ଅଛି ସେ କୋକେୟା ଦାନବ ଆଜି ଯଦି ପଡ଼ିବ ହାବୁଡ଼େ, ମୁଁ ତାକୁ ହତ୍ୟା କରିବି, ହତ୍ୟା। କାହିଁ କାହିଁ ସେ କୋକେୟା ଦାନବ? ଆରେ କିଏ କିଏ ସେଠାରେ ଭୂତରେ ଶୋଇଛ ହୋଇଲା ରକ୍ତାକ୍ତ? ଆରେ କଣ ହେଇଛି ତୁମର? ଆରେ କିଏ ସେଠାରେ? ଜେଜେ, ଜେଜେ, କଣ ହେଇଛି ଜେଜେ? ଜେଜେ, ଅପେକ୍ଷା କର, ଅପେକ୍ଷା କର ନିର୍ବୋଧ କୋକେୟା ଦାନବ। ମୁଁ ଯାଉଛି ତୋହରି ନିକଟେ, ତୋତେ ହତ୍ୟା କରିବି, ହତ୍ୟା। ହଁ, ଆଜି ଏ ଅନ୍ଧାର ରାତ୍ରିରେ ଏ ଗରଭରେ ତୋତେ ହତ୍ୟା କରିବି, ହତ୍ୟା କରିବି। ରହ ରହ ଦାନବ ନିଷ୍ଠୁର, ଆମ ସକାଳୁ ଛାରଖାର। ରହ ରହ ଦାନବ ନିଷ୍ଠୁର, ରହ ରହ ଦାନବ ନିଷ୍ଠୁର, ଆମ କଲୁ ଛାରଖାର। ରହ ରହ ଦାନବ ନିଷ୍ଠୁର। ପ୍ରହାର ମୁଁ ଦେବି ଛାତି ଫଟାଇବି, ପ୍ରହାର ମୁଁ ଦେବି ଛାତି ଫଟାଇବି, କପଳ ବୃଥା ତୋର। ରହ ରହ ଧ୍ୱଂସି ନ ପାରିବୁ ଆମ୍ଭ ଯଦୁବଂଶ, ଧ୍ୱଂସି ନ ପାରିବୁ ଆମ୍ଭ ଯଦୁବଂଶ, ଆତ୍ମା ଧ୍ୱଂସ ହେବୁ କର। ରହ ରହ ଦାନବ ନିଷ୍ଠୁର। ଅପେକ୍ଷା କର, ଅପେକ୍ଷା କର ନିର୍ବୋଧ କୋକେୟା ଦାନବ। ଏ ଶ୍ରୀକୃଷ୍ଣ ପୁତ୍ର ଶାମ୍ବ ଯାଉଅଛି ତୋହରି ନିକଟେ। କିଏ କିଏ କୋକେୟା ଦାନବ?
ତୁ ହିଁ ଗୋଟାଏ ଯଦୁବଂଶର ଦାନବ। ମୁଁ ତୋତେ ଆଜି ଶୁଆଇଦେବି ଏ ଅନ୍ଧାର ରଜନୀରେ। ମୁଁ ଆଜି ତୋତେ କେବେ ନ କରିବି କ୍ଷମା। ମୁଁ ଆଜି ତୋତେ ପଠାଇଦେବି ସେ ଯମର ନର୍କ କୁଣ୍ଡେ।
ତମେ ଉଠ ଅସ୍ତ୍ର, ନେଇଯାଉ ଶକ୍ତିର ପରୀକ୍ଷା।
ମୁଁ ଆଜି ତୋତେ ନ କରିବି କ୍ଷମା। ମୁଁ ଆଜି ତୋତେ ନାଇଁ, ଆଉ ରହିଲା ମାତ୍ର ଜଣେ। ବଧ କରିବି ସେ କପଟି ଲମ୍ପଟି କହ୍ନେଇ। ତାହାପରେ ଏ ଯଦୁବଂଶ ହୋଇଯିବ ଧ୍ୱଂସ। ହଁ, ଏ ଯଦୁବଂଶ ହୋଇଯିବ ଧ୍ୱଂସ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ବଡ଼ ଠାକୁରେ।
ଦେବର୍ଷି,
ବଡ଼ ଠାକୁରେ,
ତୁମେ ଆସିବାର ଅଭିପ୍ରାୟ?
ଜାମାୟା ଦେବତାଙ୍କ ଅଗୋଚର, କାହୁଁ ଜାଣିବେ ନରଛର।
ଦେବର୍ଷି,
ତୁମେ ଭଗବାନ କେଶବଙ୍କ ମାୟାର ଆସକ୍ତିରେ ବନ୍ଧା ହୋଇ କିଛି ପାରୁନାହଁ ଜାଣି।
କଣ କହିଲେ ଦେବର୍ଷି? କପଟେ କହ୍ନେଇ ବଧ କରୁଛି ମୋର ଆତ୍ମୀୟ ସ୍ୱଜନ?
ହଁ, କର୍ମ କରିନ ଫଳ ପାଇ ପ୍ରାଣୀ ତାବଶ ଭୁଞ୍ଜଇ।
ମାନେ?
ତୁମେ ମାୟାରେ ନ ପାର ଜାଣି ସବୁ ସ୍ୟାପର ବାଣୀ।
ଦେବର୍ଷି,
ତୁମେ ମାୟାରେ ନ ପାର ଜାଣି ହଁ ବଡ଼ ଠାକୁରେ, ଆସିବ ମହାକାଳ କଳିଯୁଗ, ଫେରିଯାଆନ୍ତୁ, ଫେରିଯାଆନ୍ତୁ ବଡ଼ ଠାକୁରେ। କାରଣ ତୁମେ ପରା ହେଉଛ ପାତାଳପୁରର ନାଗରାଜା ଅନନ୍ତ।
ଦେବର୍ଷି, ଦେବର୍ଷି, ତୁମେ ଠିକ କହିଛ ଦେବର୍ଷି।
ବଡ଼ ଠାକୁରେ,
ନ ରହିବି ଏ ପାତକ ପଙ୍କରେ, ଚାଲିଯିବି, ନିଶ୍ଚୟ ଚାଲିଯିବି ମୋର ପାତାଳପୁରୀକୁ। ବିଦାୟ, ବିଦାୟ ମାତା ଧରଣୀ, ବିଦାୟ, ବିଦାୟ ମାତା ଧରଣୀ, ବିଦାୟ।
ନାରାୟଣ ନାରାୟଣ ନାରାୟଣ। ଚାଲିଗଲେ, ଚାଲିଗଲେ ବଡ଼ ଠାକୁର ତାଙ୍କର ପାତାଳପୁରକୁ। ସେ ହେଉଛନ୍ତି ପାତାଳପୁରର ନାଗରାଜା ଅନନ୍ତ। ସମସ୍ତେ ବାହୁଡ଼ି ଗଲେ ନିଜ ନିଜ ପୁରୀ, ମାତ୍ର ରହିଛନ୍ତି ଜଣେ, କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ନାରାୟଣ ନାରାୟଣ ନାରାୟଣ
ପିତା, ଅଗ୍ରଜ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, କାହିଁକି ଆଉ ପଛରୁ ଡାକୁଛନ୍ତି ପ୍ରଭୁ? ବଡ଼ ଭାଇ ଅନନ୍ତ ଫେରିଗଲେଣି ତାଙ୍କର ପାତାଳପୁରକୁ। ଖାଲି ବଡ଼ ଭାଇ ଅନନ୍ତ ନୁହନ୍ତି ପ୍ରଭୁ,
ଦେବର୍ଷି,
ମାତା ରୁକ୍ମିଣୀ, ପିତା ବସୁଦେବ, ପୁତ୍ର ଶ୍ୟାମ, ସମସ୍ତେ ତୁମକୁ ପର କରି ଛାଡ଼ିଗଲେଣି ତାଙ୍କର ପୁରକୁ।
ଦେବର୍ଷି, ଅଗ୍ରଜ ମତେ ତ୍ୟାଗ କରି ଚାଲିଗଲେଣି ପାତାଳପୁରକୁ।
ହଁ ପ୍ରଭୁ,
ଦେବର୍ଷି,
ମାତ୍ର ଏକା ରହିଅଛ ତୁମେ, କାହିଁକି ଆଉ ମାୟା ଲଗାଉଛ ପ୍ରଭୁ?
ଦେବର୍ଷି,
ଏ ହେଉଛି ପରା ମିଛ ମାୟା ସଂସାର, ଏଠି କେହି ନୁହନ୍ତି କାହାର।
ଦେବର୍ଷି,
ନିଜେ ଧାରଣା କରି କୋକେୟା ବେଶକୁ ଧ୍ୱଂସ କଲା ବିଶାଳ ଯଦୁବଂଶ।
ଦେବର୍ଷି,
ତାହେଲେ କାହିଁକି ପଛରେ ଖୋଜୁଛ ଆଉ ଆତ୍ମୀୟ ସ୍ୱଜନ?
ଦେବର୍ଷି,
ଫେରିଯାଆନ୍ତୁ ପ୍ରଭୁ, ଫେରିଯାଆନ୍ତୁ ତୁମର ସେଇ ବୈକୁଣ୍ଠପୁରକୁ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଶରଣ ଦିଅ ହେ, ଶରଣ ଦିଅ ହେ ବାସୁଦେବ କେଶବ ମୁରାରୀ।
ଦେବର୍ଷି,
ଅନ୍ତିମ କାଳରେ ଦେବର୍ଷି ନାରଦ ଜଣାଉଛି ଶତ ଶତ ଭକ୍ତିର ପ୍ରଣାମ। ଚରଣେ ସଦା ଦେଇଥିବ ଧ୍ୟାନ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଦେବର୍ଷି। ସମସ୍ତେ ମତେ ତ୍ୟାଗ କରି ଚାଲିଗଲେଣି। ମାତା ଗାନ୍ଧାରୀ, ଆଜି ତୁମ ବାକ୍ୟ ଧ୍ୱଂସ ହେଲା ଏ ମୋର ବିଶାଳ ଯଦୁବଂଶ। କରିଥିବା କର୍ମ ମତେ ଭୋଗ କରିବାକୁ ପଡ଼ିଲା। ରୁକ୍ମିଣୀ, ଶମ୍ଭ, ପିତା, ତୁମେ ସମସ୍ତେ ମତେ ଏକା କରି କୁଆଡ଼େ ଚାଲିଗଲ? ଏଇ ଦେଖ ସମସ୍ତେ, ଆଜି ତୁମରି ମମତାରେ କାନ୍ଦୁଛି ଏ କାଳିଆ।
ସମୟ ଯେତେବେଳେ ଯେଉଁ ବାଟେ ଦେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟ ଯେତେବେଳେ ଯେଉଁ ବାଟେ ଦେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସୁଖରେ କାଟିଛୁ ନା ଦୁଃଖରେ କାଟିବୁ, ତୁ ସୁଖରେ କାଟିବୁ ନା ଦୁଃଖରେ କାଟିବୁ। ମନେ ଭରି ଆଖି
ର ବୀରଗଟା, ମୁଇଁ ଆଜି ତତେ ବଧ କରି ମୋର କୁଡ଼ିଆକେ ନେଇଯିବି। ହଁ, ମୋର କାନ୍ଧରେ ମୁର ନେଇଯିବି ମୋର କୁଡ଼ିଆକେ। ର ର ବୀରଗଟା, ର।
ଅଗ୍ରଜ, ଅଗ୍ରଜ, ମୋ ପାଶକୁ ତୁମେ ଫେରି ଆସ ଅଗ୍ରଜ, ଫେରି ଆସ। ତୁମ ବିନା ମୁଁ ବଞ୍ଚି ପାରିବିନି ଅଗ୍ରଜ, ମୁଁ ବଞ୍ଚି ପାରିବିନି। ମୋ ପାଶକୁ ତୁମେ ଫେରି ଆସ, ଫେରି ଆସ ପାଶ। ପାତାଳେ ନ ପାଶ, ଭାସିଗଲି ଏକା ମୁହିଁ। ଦ୍ୱାରିକା ରାକ୍ଷସ, ଫେରି ଆସ ପାଶ, ପାତାଳେ ନ ପାଶ। ଫେରି ଆସ ପାଶ, ପାତାଳେ ନ ପାଶ। ଭାସିଗଲି ଏକା ମୁହିଁ ଦ୍ୱାରିକା ରାକ୍ଷସ, ଫେରି ଆସ ପାଶ।
ସମୟ ଏଠାରେ କରିବି ବିଶ୍ରାମ। ଶେଷ ବିଶ୍ରାମ ସେଇ ଶିଆଳି ଲଟାରେ।
ଯଶୋଦା ମାର କୋଳ ଝୁଲଣା, ଦ୍ୱାରକାପୁରର ରତ୍ନ ବିଛଣା, ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀହରି ଶିଆଳି ଲତାର ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି। ଜଗତେ ଉଡ଼େଇ ଧର୍ମର ବାନା। ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା।
ହଁ, ମୋର ଶର ବାଜିବ ନିଶ୍ଚୟ ଲୁଚିଛି ସେଇ ଶିଆଳି ଲଟା ମଧ୍ୟରେ। ତାକୁ ମୁଁ ବଧ କରି ମୋର କାନ୍ଧରେ ନେଇଯିବି ମୋର କୁଡ଼ିଆକେ। ହଁ, କାହିଁ ଗଲା ସେ ମିରିଗଟା? ଏଇ ଶିଆଳି ଲଟା ମଧ୍ୟରେ ଲୁଚିଛି। ଆଜି ମୁଇଁ ତାକେ ବଧ କରି ନେଇଯିବି ମୋହର କୁଡ଼ିଆକେ। ହଁ, ବଧ କରି ନେଇଯିବି ମୋହର କୁଡ଼ିଆକେ।
କିଏ ମାରିଲା ତୀକ୍ଷ୍ଣ ଶର ପାଦକୁ ମୋହର?
ହଁ, ମୋହରି ଶର ବାଜିଛି ସେଇ ମିରିଗର ପାଦରେ। ହଁ, ନିଶ୍ଚୟ ବାଜିଛି ମୋହର ଶର ସେଇ ମିରିଗର ପାଦରେ।
କିଏ ମାରିଲା ଶର ପାଦକୁ ମୋହର?
କାହିଁ ଗଲା ସେ ମିରିଗ? କାହିଁ କିଛି ଦେଖାଯାଉ ନାହିଁ। କାହିଁ ଗଲା ରେ ମିରିଗ? ଆଜି ମୋହର ଶର ବାଜି ତତେ କରିଛି ବଦ୍ଧ। ମୋହର କାନ୍ଧରେ ନେଇଯିବି ମୋହର କୁଡ଼ିଆକେ। ହଁ, ମୋହର କୁଡ଼ିଆକେ।
ଜାରା, ଜାରା,
କିଏ ଡାକୁଛ? କିଛି ନାଇଁ ଦେଖୁଛେ। କିଏ ଡାକୁଛ କୁହ, କିଏ ଡାକୁଛ? କାହିଁ କେଉଁଠାରେ ନାଇଁ ଦେଖି ପାରୁଛେ। କିଏ କେଉଁଠାରେ କୁହ, କିଏ କେଉଁଠାରେ ଡାକୁଛ ମତେ?
ଜାରା, ମୁଁ ପରା ସେଇ ଗୋପପୁର କହ୍ନେଇ ଡାକୁଛି। ମତେ ଥରେ ଦେଖ ଜାରା, ମତେ ଥରେ ଦେଖ।
ମାପୁ, ଜାଣିପାରିଲିନି ବାପୁ, ତୁଇ ମତେ କ୍ଷମା କରିଦେବୁ ବାପ। ମିରିଗ ଭାବି ମାରିଦେଲି ସରଟା, ତୁଇ ମତେ କ୍ଷମା କରିଦେବୁ ବାପ, ତୁଇ ମତେ କ୍ଷମା କରିଦେବୁ।
ଜାରା, ମତେ କ୍ଷମା କରିଦେ।
ଜାରା, ତୋର କିଛି ଦୋଷ ନାହିଁ ରେ ଜାରା,
ନାଇଁ ବାପୁ,
ସବୁ ଦୋଷ ମୋର।
ନାଇଁ
ମୁହିଁ ବିନା ଦୋଷେ ତ୍ରେତୟାରେ ଲୁଚି ବଧ କରିଥିଲି ମହାବଳୀ ତୋର ପିତା ବାଳିକୁ।
ବାପୁ,
ତୁହି ତାର ପୁତ୍ର ଅଙ୍ଗଦ।
ବାପୁ,
ସେତେବେଳେ ଦେଇଥିଲି ବର, ତୁହି ବିନା ଦୋଷେ ଲୁଚି ବଧ କରିବୁ ସେହି ଶରରେ ମତେ।
ନାଇଁ ବାପୁ,
ତୁ ମୋର ବହୁତ ଉପକାର କରିଛୁ ରେ ଜାରା,
ନାଇଁ ବାପୁ,
ଏ ପାପ କଳଙ୍କରୁ ମତେ ମୁକ୍ତି କରିଦେଇଛୁ।
ବାପୁ,
ଜାରା, ଆଉ ଗୋଟାଏ ଉପକାର କରିପାରିବୁ ଜାରା?
ବାପୁ,
ହସ୍ତିନାକୁ ଯାଇ ତୃତୀୟ ପାଣ୍ଡବ ଅର୍ଜୁନକୁ ନେଇ ଆସ।
ବାପୁ, ନାଇଁ
ସେହି ମୋର ପ୍ରାଣର ସଖା,
ବାପୁ,
ସେ ମତେ କରିବେ ସଂସ୍କାର। ଯାଅ ଜାରା, ବିଳମ୍ବ ନ କରି ଶୀଘ୍ର ଯାଇ ଅର୍ଜୁନକୁ ଡାକି ଆଣ।
ବାପୁ,
ଯାଅ ଜାରା।
ତୋର କଥା ମାନି ଯାଉଛି ବାପୁ। ସେଇ ଦ୍ୱିତୀୟ ପାଣ୍ଡବ ଅର୍ଜୁନକୁ ଡକାଇ ଆଣିବି ତୁମରି ପାଖକୁ। ବାପୁ, ମୁଁ ଯାଉଛି, ଯାଉଛି ବାପୁ।
ନାଇଁ, ମନଟା ଆଜି କାହିଁକି ହେଉଛି ମୋର ବ୍ୟାକୁଳ। ମନେ ପଡୁଛି ବାରମ୍ବାର ପ୍ରାଣ ସଖା କେଶବଙ୍କ। ହେ ଅନ୍ତର୍ଯାମୀ, ତୁମେ ପରା ସବୁରି ମନର କଥା ଜାଣିଥାଅ। କେଉଁଠି ଅଛ? ଅନେକ ଦିନରୁ ଦେଖି ନାହିଁ ତୁମକୁ। ଫେରିଆସ ସଖା, ଖୋଜୁଛନ୍ତି ତୁମକୁ ପାଣ୍ଡବମାନେ। କେଉଁଠି ସଖା? ଆଜି ତୁମକୁ ଦେଖିବା ପାଇଁ ମନ ଭାରି ହେଉଛି ବିକଳ। ସେଦିନ ବଡ଼ ଭାଇ ବଳରାମଙ୍କ କଥାକୁ ମାନି ସିନା ଅଭିମାନ କରି ଚାଲି ଆସିଲି, ହେଲେ ସଖା, ତୁମ ବିନା ନାହିଁ ଆମ ଅନ୍ୟ ଗତି। ହଁ ସଖା, ତୁମ ବିନା ନାହିଁ ଆମ ଅନ୍ୟ ଗତି। କାହିଁ କେତେ ଦୂରେ ଅଛ ହେ କହ୍ନେଇ, କାହିଁ କେତେ ଦୂରେ ଅଛ ହେ କହ୍ନେଇ।
ତୁମକୁ ଚାହିଁ କେତେ ଦୂରେ ଅଛ ହେ କହ୍ନେଇ, ଫେରି ଆସ ସଖା। ବାରମ୍ବାର ମନେ ପଡୁଅଛି ତୁମ କଥା। ଅନେକ ଦିନ ହେଲାଣି ନେଇନି ତୁମର ଚରଣ ଧୂଳି। ଫେରି ଆସ ସଖା, ତୁମେ ଫେରି ଆସ।
କାହିଁ କେଉଁଠାରେ ଗଲା ସେ ପ୍ରିୟ ପାଣ୍ଡବ ଅର୍ଜୁନ? କିଛି ଦେଖିପାରୁନାହିଁ ସେ ମହାପୁରୁକୁ। କାହିଁ ଗଲା, କାହିଁ ଗଲା ସେ ମହାପୁରୁଷ?
କିଏ କିଏ ତୁମେ? କାହିଁକି ଖୋଜୁଛ ଅର୍ଜୁନକୁ?
ମହାପୁରୁଷ, ସେ ଅର୍ଜୁନ ପାଣ୍ଡବ କୁହାଗଲା ମହାପୁରୁଷ? ମୋର ପ୍ରଭୁ କହ୍ନେଇକି ମୁଁ ମାରି ମହାପୁରୁଷ।
କଣ କହିଲୁ ଶବର? ତୁ ମୋ ପ୍ରାଣ ସଖା କହ୍ନେଇକୁ ଶର ମାରିଛୁ? କଣ ହୋଇଛି, କଣ ହୋଇଛି ମୋ ସଖାଙ୍କର? କହରେ ଶବର, କଣ ହୋଇଛି ମୋ ସଖାଙ୍କର? କହ ଶବର, କଣ ହୋଇଛି ମୋ ସଖାଙ୍କର?
ଗାଡ଼ି ମାରିଦେଲି ମୁଇଁ।
ସଖା, ଆରେ କେଉଁଠି ଶବର? କେଉଁଠି ଅଛନ୍ତି ମୋର ପ୍ରାଣର ସଖା? କହରେ ଶବର, କେଉଁଠି ଅଛନ୍ତି ମୋର ପ୍ରାଣର ସଖା?
ମହାପୁରୁଷ, ସେଇ ଶିଆଳି ଲଟା ବନରେ।
ଚାଲ ଶବର, ଚାଲ।
ମହାପୁରୁଷ,
ଚାଲ ଶବର, ଚାଲ। ସଖା, ସଖା, ସଖା,
ଏଇ ଦେଖ ମହାପୁରୁଷ, ମୋର ଭଗବାନ କହ୍ନେଇ ସେଇ ଶିଆଳି ଲଟା ବନରେ ଶୋଇଛି। ମହାପୁରୁଷ,
ଅର୍ଜୁନ,
ସଖା,
ତମେ ଆସିଛ ଅର୍ଜୁନ,
ସଖା,
ମତେ ଥରେ ଆଲିଙ୍ଗନ କର ଅର୍ଜୁନ। ସଖା, ସହି ପାରୁନାହିଁ ଶରାଘାତ ଜ୍ୱାଳା। ଆସ ଅର୍ଜୁନ, ତୁମରି କୋଳରେ ଛାଡ଼ିବି ଏ ମର୍ତ୍ତ୍ୟ ଭୁବନ। ଆସ ଅର୍ଜୁନ, ଆସ।
କିପରି କିପରି କହିବି ମୋର ପ୍ରାଣର ସଖାକୁ? ବେଳେ ବଡ଼ ଭାଇ କହିଥିଲେ ସବୁ କରିବୁ ଅର୍ଜୁନ, ହେଲେ କେଶବକୁ କେବେ ହେଲେ ଛୁଇଁବୁ ନାହିଁ। କିପରି କହିବି ମୋର ପ୍ରାଣର ସଖାକୁ? ଭାଇ ଧର୍ମରାଜ ଯୁଧିଷ୍ଠିର କରିଛନ୍ତି ମନା। ସଖା, ମତେ ତୁମେ କ୍ଷମା କରିଦିଅ ସଖା।
ଯା ଯା, ମୋ ଭଗବାନଙ୍କୁ ଟିକେ ଆଲିଙ୍ଗନ କରେ ବାପ, ମୋ ଭଗବାନଙ୍କୁ ଟିକେ ଆଲିଙ୍ଗନ କର।
ନାଇଁ ରେ ଶବର, ନାଇଁ,
ବାପ।
ମତେ ତୁମେ କ୍ଷମା କରିଦେବ ସଖା।
ଅର୍ଜୁନ,
ଆସିଲା ବେଳେ ବଡ ଭାଇଙ୍କର ନିର୍ଦ୍ଦେଶ ଅଛି,
ଅର୍ଜୁନ,
ଛୁଇଁବି ନାହିଁ ପ୍ରାଣର ସଖା କେଶବ। କ୍ଷମା କେଶବ,
ଅର୍ଜୁନ,
କେଶବ।
ଏ ଏତେ ବଡ଼ ନିଷ୍ଠୁର ତୁ କିପରି ହେଲୁ ରେ ଅର୍ଜୁନ?
ନାଇଁ ସଖା,
ଭୁଲି ଗଲୁ ନିଜ ସ୍ୱାର୍ଥ ପାଇଁ ଏ ପ୍ରାଣର ସଖା କେଶବ।
ନାଇଁ।
ଭୁଲି ଗଲୁ ଭଗ୍ନୀ ସୁଭଦ୍ରାଙ୍କୁ। ନ ମାନି ଅଗ୍ରଜଙ୍କ କଥା ତୁମରି ପାଇଁ କରିଣ ଅନ୍ୟାୟ ଅଧର୍ମ କୁରୁକ୍ଷେତ୍ର ରଣ।
ସଖା,
ବଧ କଲି କୌରବ ବାହିନୀ। ତୁମ ମାଗି ତୁମ ପାଇଁ ପଣା ମାଗି ଖାଇଥିଲି ମାଡ଼। କୁରୁ ସଭାରେ ଦ୍ରୌପଦୀଙ୍କୁ ଦେଇ କୋଟି ବସ୍ତ୍ର
ସଖା,
ରଖିଥିଲି ତୁମର ସମ୍ମାନ।
ସଖା,
ଏସବୁକୁ ଭୁଲି ଯାଇ କିପରି ତୁ ଏତେ ବଡ଼ ନିଷ୍ଠୁର ହେଲୁ ରେ?
ନାଇଁ ସଖା, ନାଇଁ, କିଛି ଭୁଲିନି ହେ ମାଧବ, ଗୋଟି ଗୋଟି କରି ସବୁ ମନେ ଅଛି। କେଶବ,
ତୁମେ ମତେ ନ ଛୁଇଁଲେ ନାହିଁ,
କେଶବ,
ଥରୁଟିଏ ମାତ୍ର ତମ ଧନୁ ହୁଳେ କରିଦିଅ ସ୍ପର୍ଶ।
କେଶବ।
ଆସ ଅର୍ଜୁନ, ତୁମକୁ ମୁଁ କରିଛି ଅପେକ୍ଷା।
ଚାରେ ବାବୁ, ତୁ ମନା କରିଦେ ବାବୁ, ମୋ ବାବୁରୁ ଟିକେ ଆଲିଙ୍ଗନ କରିଦେ ବାବୁ, ଆଲିଙ୍ଗନ କରିଦେ।
ହଁ ସଖା, ଏଇ ନିଅ ସଖା, ଏଇ ନିଅ, ବଢାଉଛି ମୋର ଗାଣ୍ଡିବ ଧନୁ। ଏଇ ନିଅ ସଖା, ଏଇ ନିଅ। ସଖା! ଜାରା ରେ, ଏ ଜାରା, ଆରେ ସଖା ତ ପର କରି ଛାଡ଼ି ଚାଲିଗଲେ। ଧର ଜାରା,
ବାବୁ,
ନେଇଯିବା ସଖାଙ୍କୁ ମୋହର ସେଇ ହସ୍ତିନା କଟକେ।
ବାବୁ।
ଧର, ଧର ଜାରା, ଧର ମୋର ପ୍ରାଣର ସଖା।
ଯୋଉ ବାଟେ ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ମନେ ପଡ଼ି ଆଖିରେ ଲୁହ, କାଳିଆ ଆଖିରେ ଲୁହ।